ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ବହୁତ ବଡ଼ ଦୁଃଖର ଖବର। ଏହି ଅଭିନେତ୍ରୀଙ୍କର ଅଚାନକ ଦେହାନ୍ତ ପାଇଁ କାନ୍ଦିଲେ ପ୍ରେମିକ ସବ୍ୟସଚୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସିନେମା ଜଗତକୁ ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ପ୍ରସିଦ୍ଧ ଅଭିନେତ୍ରୀ ଜଣକ ମାତ୍ର 24 ବର୍ଷ ବୟସରେ ପରଲୋକକୁ ଗମନ କରିଛନ୍ତି। ତାଙ୍କର ମସ୍ତିଷ୍କ ଘାତ ଯୋଗୁଁ ଗତ 1 ତାରିଖରୁ ନାରଣପୁରର ଏକ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ସପ୍ତାହକ ମଧ୍ୟରେ ତାଙ୍କର କେତୋଟି ଜଟିଳ ଅସ୍ତ୍ରୋପଚାର ହୋଇଥିଲା। ଗତ 14 ତାରିଖରେ ଅଭିନେତ୍ରୀ ହୃଦଘାତରେ ପୀଡ଼ିତ ହେଇଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ବହୁତ କଷ୍ଟ ସାମ୍ନା କରିବା ପରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ଏହି ଲୋକପ୍ରିୟ ଅଭିନେତ୍ରୀ ଜଣକ। ଏହି ଲୋକପ୍ରିୟ ଅଭିନେତ୍ରୀଙ୍କ ଦେହାନ୍ତ ପରେ ତାଙ୍କ ପ୍ରେମିକ ସବ୍ୟସାଚୀଙ୍କର କିଛି ଫଟୋ ଭାଇରାଲ ହେବାରେ ଲାଗିଛି। ପ୍ରେମିକ ସବ୍ୟସାଚୀ ଅନ୍ତିମ ସଂସ୍କାର ପୂର୍ବରୁ ଅଭିନେତ୍ରୀଙ୍କ ପାଦକୁ ଚୁମ୍ବନ ଦେଇ କାନ୍ଦିଥିଲେ। ତେବେ ଲୋକପ୍ରିୟ ଅଭିନେତ୍ରୀ ଆଦ୍ରିଲାଙ୍କ ଦେହାନ୍ତକୁ ନେଇ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।